ଏକ ତରଫା ପ୍ରେମ ନେଲା ସ୍ୱାମୀର ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠରେ। ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ବାଲିପାଟଣା ଥାନା ମଝିହରା ମହଲା ସାହି ଗ୍ରାମର ଅକ୍ଷୟ ମାଝୀଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଅକ୍ଷୟଙ୍କୁ ମାଡ଼ ମାରି ନୂଆସାହି ବଜାର ନିକଟରେ ଫିଙ୍ଗି ଦେଇଥିଲେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଛୁରୀ ଜବତ କରିଛି। ଏହାସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲିପାଟଣା ପୋଲିସ। ସୂଚନା ମୁତାବକ, ନିକଟ ଗ୍ରାମର ଦିଲୁ ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହ ଏକ ଏସ୍ଏମ୍ଏସ୍ ପଠାଇଥିଲା। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମଧ୍ୟ ମାରିଥିଲେ। ପରେ ଏହି ଘଟଣାର ସମାଧାନ ହୋଇଥିଲା। ମାତ୍ର ଗତକାଲି ରାତ୍ରିରେ ଅକ୍ଷୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ନୂଆସାହି ଗ୍ରାମରେ ପଡ଼ିଥିବାର ଦେଖି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୋମବାର ଭୋରରୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ଖବର ପାଇବା ପରେ ବନମାଳୀପୁର ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲିପାଟଣା ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, Jaydev news.
ଏ ପଥର में ମାରି ଏଇ ପଥର।
ପଥର ଛେଚିଛନ୍ତି ଆଉ।
पहले
ଆରେ ଲେଡିଜ କାହିଁ ଯିବେ?
ଆରେ ଲେଡିଜ, ତାକୁ କାଢ ଭିତରୁ। ଆରେ ଯିବ ଥିଲେ କଣ ହେଲା?
ହଁ, ଆଗ ପଛ ହଉତ ସେମିତି, କିଏ ଯିବ କିଏ ଆସିବ।
ଆରେ କି ଫାଲତୁ କଥା ବେ ଏଟା, ବାହାରୁନ।
ଯା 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 ଯା।
ସେ ଯୋଉ ଦୁଇ ଜଣ ଘରରେ ଏଇଟା।
ତାଙ୍କ ଦୁଆର ପଳେଇ କହୁନୁ, ତାଙ୍କ ଦୁଆର ପଳେଇ।
सब मामी फोन बढ़िया बढ़िया, सबका नाम दे। न्यूज़ 7 ना।